ପୁରୀରେ ରିକ୍ସା ଚାଳକଙ୍କ ଆକ୍ରମଣରେ ଲହୁଲୁହାଣ ଆଇନଜୀବୀ। ଟାଉନ ଥାନା ଦୋଳମଣ୍ଡପ ସାହିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ରିକ୍ସା ଚାଳକ ଫେରାର। ଭୁବନେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ରେଣ୍ଟାଲ କଲୋନୀ ଫାୟାର ଷ୍ଟେସନ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟକୁ ଧକ୍କା ଦେଲା ବୁଲେଟ୍। ପାଖରେ ଥିବା ଗଛ ଏବଂ କାରରେ ପିଟି ହୋଇ ବୁଲେଟ୍ରେ ଥିବା ଦୁଇ ଆରୋହୀଙ୍କର ମୃତ୍ୟୁ। ଭଦ୍ରକ ନଳାଙ୍ଗ ପେଟ୍ରୋଲ ପମ୍ପ ନିକଟରେ ଜାଳିଦେଲେ ବେଆଇନ ଗୋରୁ ବୋଝେଇ ଭ୍ୟାନ୍। ଚାଲାଣ ହେଉଥିବା 12 ଗୋରୁ ଉଦ୍ଧାର କରି ଗୋରକ୍ଷକ ଭ୍ୟାନ୍ ଜାଳି ଦେଇଥିବା ସୂଚନା। ଘଟଣାସ୍ଥଳରୁ ଭ୍ୟାନ୍ ଡ୍ରାଇଭର ଏବଂ ହେଲ୍ପର ଫେରାର। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼। ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ପାଳନ। ବଲାଙ୍ଗୀର ଏବଂ ବେଲପଡ଼ା ଓ ବାଲେଶ୍ୱର ବାଲିଆପାଳରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଆନ୍ଦୋଳନ। ସେପଟେ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଗାଡ଼ି ଚଳାଚଳ ପ୍ରଭାବିତ।